ଯିଏ ଆମ ପାଇଁ ମାନେ ଗୁଳି ଖାଇ ଦେହତ୍ୟାଗ କରିଥିଲେ, ଆମେ ତାଙ୍କର ପୂଜ୍ୟ ପୂଜାର ବ୍ୟବସ୍ଥାରୁ ବହୁତ ଦୂରରେ ଅଛୁ। ତେଣୁ ଇଏ ଅତ୍ୟନ୍ତ ମାନେ ପରିତାପର ବିଷୟ, ଦୁଃଖର ବିଷୟ ମଧ୍ୟ। କିନ୍ତୁ ମୋ ମତରେ ପ୍ରଶାସନ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହିଁ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଏଇ ପୂଜ୍ୟ ପୂଜାର ବ୍ୟବସ୍ଥା ଭିତରେ ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କ ପ୍ରତି ଟିକେ ଆନ୍ତରିକତା ଦେଖାନ୍ତୁ। ଆମେ ଆଶା କରୁଛୁ, ଯେହେତୁ ରାଜ୍ୟପାଳ ମହାମହିମ ଗଣେସି ଲାଲ ଅଛନ୍ତି, ତେଣୁ ତାଙ୍କ ପ୍ରତି ଆମର ଆସ୍ଥା ପ୍ରକଟ କରୁଛୁ ଆମେ ଯେ ନିଶ୍ଚିତ ଭାବରେ ସେ ଆଜି ଏ ଦୃଶ୍ୟକୁ ଦେଖି ଗଲା ପରେ ନିଶ୍ଚିତ ଭାବରେ ଏଥିପ୍ରତି ତାଙ୍କର ଗୋଟେ ଅନୁକମ୍ପା ଆସିବ ଏବଂ ସରକାରଙ୍କ ପାଖରେ ସେ ନିଶ୍ଚିତ ଭାବରେ ତାଙ୍କର ଉପସ୍ଥାପନ କରିବେ ଏବଂ ଆଜି ଦିନଠାରୁ ଆଶା କରୁଛି ବୋଧ ୟାର କିଛି ଅଗ୍ରଗତି ଘଟିବ।
रहनी चाहिए। क्यों? ताकि भारत को फिर से कोई भी बाहर का व्यक्ति आकर शरारत ना कर सके। ठीक है ना? शहीदों की चिताओं पर लगेंगे हर बरस मेले, वतन पर मिटने वालों का यही नामो निशान होगा।
ଆମର ବାସୁ ବିଷ୍ଣୁ ଏଇଠି ପ୍ରଜା ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏବଂ ଏଇ ମାଟି ପାଇଁ ଶହୀଦ ହେଇଥିଲେ। ଆମେ ସମସ୍ତେ ତାଙ୍କ ପାଇଁ, ସେମାନେ ସମସ୍ତେ ଆମ ପାଇଁ ଚିର ନମସ୍ୟ। ଏବଂ ଯେଉଁ ଶହୀଦ ସ୍ମୃତି ସ୍ତମ୍ଭ ହେଇଛି, ତାଙ୍କୁ କିପରି ଆହୁରି ଅଧିକ ସମ୍ମାନ ମିଳିପାରିବ ଏବଂ ଆମେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଆହୁରି କିପରି ଭଲ ଭାବରେ ସ୍ମୃତିସ୍ଥଳ ହିସାବରେ ଡେଭଲପ୍ କରିପାରିବ, ସେଇ ଦିଗରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।